ଇଏ କେମିତି ହେଲା? ମୁଁ ଏ କାରରେ ଗୋଟେ ମ୍ୟାଗ୍ନେଟ୍ ଲଗେଇ ଦେଇଛି, ଆଉ ଏ ମ୍ୟାଗ୍ନେଟ୍ ଲୁହାକୁ ନିଜ ଆଡ଼କୁ ଟାଣି ନେଉଛି। ରୁହ, ପୁଣି ଦେଖାଉଛି।
ତାହେଲେ ଆମ ଗାର୍ଡେନକୁ ଯାଇ ଟ୍ରେଜର ଖୋଜିବା। ଏମିତି ଜାଗାରେ ବହୁତ ଟ୍ରେଜର ମିଳେ।
ହଁ, ଠିକ ଅଛି, ଗୁଡ୍ ଆଇଡିଆ। ମୁଁ ବି ଯିବି। ଠିକ ଅଛି, କିନ୍ତୁ ତୁ ମୋ ଗାଡ଼ିକୁ ହାତ ଲଗେଇବୁନି।
ଚାଲ।
ଚାଲ।
ଏଇଟା ତ ଲକ୍ ଅଛି। ଏଇଟା ବି ଲକ୍ ଅଛି। ହେ ଭଗବାନ, ମୁଁ କେମିତି ଜାଣିବି ସେ ଚାବି କେମିତି ଦେଖାଯାଏ ଆଉ ସେ ଚାବିକୁ ମମି କୋଉଠି ରଖିଛନ୍ତି? ସେ ଫଟୋ ଏମିତି ବଙ୍କା ହେଇକି କାହିଁକି ଅଛି? ଓମ୍ ନମଃ ଶିବାୟ। ଏଠି ତ କୋଉଠି ବି କିଛି ନାହିଁ। କାହିଁ, ବବଲୁ ରୁମ୍ରେ ଚାବି ନାହିଁ ତ?
ମୋ ରୁମ୍। ଏସବୁ ନିଶ୍ଚୟ ସେ ଯାଦୁଗରର କାମ।
ଯାଦୁଗର? ତାମାନେ ସେ ବାବା ନୁହନ୍ତି, ବରଂ ଜଣେ ଯାଦୁଗର।
ସେ ଯାଦୁଗର ଯେତେ ଚେଷ୍ଟା କଲେ ବି ମୁଁ ସେ ଚାବି ତା ହାତରେ ଲାଗିବାକୁ କେବେ ବି ଦେବିନି।
ମମି, ମମି, ଆପଣ ଏମିତି କାହିଁକି କରୁଛନ୍ତି? ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଆପଣ ସେ ଚାବି ଦେଇ ମତେ ଏଇ ଯାଦୁ ଦୁନିଆରୁ ମୁକ୍ତି କରାନ୍ତୁ। ପ୍ଲିଜ, ପ୍ଲିଜ ମମି, ମୁଁ ହାତ ଯୋଡୁଛି, ପ୍ଲିଜ। ମମି, ମୁଁ ଆପଣଙ୍କୁ ପ୍ରମିସ କରୁଛି, ବବଲୁଠୁ ଆପଣଙ୍କୁ କେବେ ବି ଅଲଗା କରିବିନି, କେବେ ବି ନୁହଁ।
ଏଥର ଆଉ କୌଣସି ଭୁଲ ହବାକୁ ଦେବିନି। ସେ ଯାଦୁଗର ଚାବି ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତା କାମ ଶେଷ କରିଦେବି।
ମମି, ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ମମି କ'ଣ କରିବାକୁ ଚାହୁଁଛନ୍ତି?
ଏଇଟା ହେଉଛି ମେଟାଲ ଡିଟେକ୍ଟର କାର। ଏଥିରେ ଆମେ ଲୁହା ଜିନିଷ ଖୋଜିପାରିବା। ଦେଖିଲ ତ ମୋ କାରର କମାଲ?
ୱାଓ, ମୁଁ ବି ଟ୍ରାଏ କରିବି।
ଆରେ, ଏଇଟା ତ ମୋ ପୁରୁଣା କ୍ଲିପ୍। ମୁଁ ଖୋଜୁଥିଲି। ମୁଁ ବି ଟ୍ରାଏ କରିବି, ପ୍ଲିଜ୍। ନାଇଁ, ମୁଁ ଦେବିନି।
ଠିକ ଅଛି, କିନ୍ତୁ 30 ସେକେଣ୍ଡ ପାଇଁ।
ଇଏ ଏମିତି କାହିଁକି ହଉଛି?
ଆରେ, ଏ ମାଟି ହଲୁଛି କାହିଁକି? ଏଇଠି କିଛି ଅଛି ନା କ'ଣ?
ଏବେ ଆସିବ ଅସଲ ମଜା। ଯେତେବେଳେ ସେ ଯାଦୁଗର ଲାଇଟ୍ ଅନ୍ କରିବ, ତାକୁ ଏତେ ଜୋର କରେଣ୍ଟ ଲାଗିବ, ସେ ବେଡ୍ରୁ ମାସେ ପର୍ଯ୍ୟନ୍ତ ଉଠିପାରିବନି। ତା ଯାଦୁ କାମ କରିବା ତ ପରର କଥା, ସେ ନିଜେ କିଛି କରିପାରିବନି। ମୋତେ ଚୋରଣୀ କହିବାକୁ ଆସିଥିଲା, ଏବେ ନାମ ନବ।
ମମି ତ ବବଲୁକୁ ହରେଇବା ଡରରେ ନିଜର ମାନବିକତା ଭୁଲିଗଲେ। ବବଲୁର ଭଲ ପାଇବା ପାଇଁ ସେ ଏତେ ନିର୍ଦ୍ଦୟୀ ହେଇଗଲେ ଯେ ଜଣକ ଜୀବନ ନେବାକୁ ବି ପଛଉନାହାନ୍ତି। ସେସବୁ କାହିଁକି କରୁଛନ୍ତି?
ଆରେ, ଏ ରୁମ୍ ଅନ୍ଧାର କାହିଁକି ଅଛି? ଲାଇଟ୍ କିଏ ବନ୍ଦ କଲା? ଏ ରୁମ୍ର ସୁଇଚ୍ ବୋର୍ଡ଼ କେଉଁଠି ଅଛି? ବୋର୍ଡ଼ ତ ଏଇଠି ଅଛି।
ଓମ୍ ନମଃ ଶିବାୟ।
ଆରେ, ମୋତେ ଲାଗୁଛି ମୋ ହାତକୁ କିଏ ଧରି ନେଇଛି। କେହି ତ ଜଣେ ଅଛି, ହେଲେ କିଏ ଅଛି? ସିଏ ନୁହଁ ତ ଯିଏ ଘରୁ ଗାୟବ ହେଇଯାଇଛି? ସେ ମୋର କିଛି କ୍ଷତି କରିବାକୁ ଚାହୁଁନି ତ?
ନାଇଁ ବାବା, ମୁଁ ଆପଣଙ୍କର କିଛି ବି କ୍ଷତି କରିବାକୁ ଚାହୁଁନି। ମୁଁ ତ ବରଂ ଆପଣଙ୍କ ଜୀବନ ବଞ୍ଚେଇ ଦେଲି। ମୁଁ ଏବେ କ'ଣ କରିବି? ୟାଙ୍କୁ କେମିତି ଜଣେଇବି? ଓମ୍ ନମଃ ଶିବାୟ।
ଆରେ, ଏଥିରେ ତ କରେଣ୍ଟ ଥିଲା। ଏବେ ତ ସୁଇଚ୍ ଅନ୍ କରୁ କରୁ ମୁଁ ଅଫ୍ ହେଇଯାଇଥାନ୍ତି।
ଏବେ ଖେଳ ସରିଲା।
ରହିଯା। ଏକରେ ତ ବର୍ଷ ବର୍ଷ ଧରି ପରିଶ୍ରମ କରି ବନେଇଥିବା ଜିନିଷକୁ ତମେ ଚୋରି କରି ଆଣିଛ, ଆଉ ଯେତେବେଳେ ସେଇଟା ଫେରେଇବା ସମୟ ଆସିଲା ତମେ ମୋତେ ମାରିବାକୁ ଚେଷ୍ଟା କରୁଛ। ତମକୁ ଲାଗୁଛି ମୁଁ ହାତ ସଫେଇ କରୁଥିବା ସାଧାରଣ ଗୋଟିଏ ଯାଦୁଗର। ମୁଁ ବିଜ୍ଞାନ ସହ ତନ୍ତ୍ର ବିଦ୍ୟା ମିଶେଇ ଯାଦୁଗର ହେଇଛି। ତମେ ଯୋଉ ମଣିଷକୁ ଗାୟବ କରିଦେଇଛ, ସେ ମଣିଷର ହୃଦୟ ବହୁତ ସଫା ଆଉ ପବିତ୍ର। ସେ ହିଁ ମତେ ବଞ୍ଚେଇଛି। ଆଉ ତମ ହୃଦୟଟା ବହୁତ କଠୋର। ଏବେ ଦେଖ ତମର ଏଇ ଅପରାଧ ପାଇଁ କ'ଣ ଦଣ୍ଡ ଦଉଛି ତମକୁ ଆଉ ତମ ପରିବାରକୁ।
ନାଇଁ ନାଇଁ,
ହେ ଭଗବାନ, ଏ ଯାଦୁକର ଆମ ପରିବାର ସହିତ କ'ଣ କରିବାକୁ ଯାଉଛନ୍ତି?
ଏଇଟା କ'ଣ? ଏଇଟା ଟାୟାରରେ ଲାଗିଯାଇଛି।
ତୁ କ'ଣ କଲୁ ଗୁଡ଼ିଆ? ତୁ ମୋ ମ୍ୟାଗ୍ନେଟ କାର ଖରାପ କରିଦେଲୁ। ଯା ଏଠୁ।
ଆରେ ଆରେ ଆରେ, କ'ଣ ଚାଲିଛି ଏଠି?
ଦେଖ ନା ପାପା, ଗୁଡ଼ିଆ ମୋ ମ୍ୟାଗ୍ନେଟିକ କାର ଖରାପ କରିଦେଲା।
ହଁ ସାନ ବାପା।
ନାଇଁ ବାପା, ମୁଁ ଜାଣି ଶୁଣିକି କିଛି ବି କରିନି।
କିଛି କଥା ନାହିଁ ଗୁଡ଼ିଆ, ଦେଖି କାରଟା ଦେଖି। ଆରେ କାରଟା କିଛି ହେଇନି, ଏ କାର ଟାୟାରରେ ଚେନ୍ଟା ଫସି ଯାଇଛି। ଚେନ୍ଟା ବାହାର କରିଦେଲେ କାରଟା ଠିକ୍ ହେଇଯିବ।
ଏ ବବଲୁ ବି ନା ସବୁ ଖେଳନା ଏପଟ ସେପଟ କରି ରଖିଦଉଛି।
ଓଁ ହେଂ କ୍ଲିଂ ଶ୍ରୀଂ ସ୍ୱାହା।
ଏ ବାବା ପୁଣି କ'ଣ କରୁଛନ୍ତି?
ଏତେ ଗରମରେ ଏ ବରଫ ବର୍ଷା କୋଉଠୁ ହଉଛି, ପୁଣି ଘର ଭିତରେ?
ଏଇ ତମ କାର ଠିକ ହେଇଗଲା।
Thank you papa.
A snow କୋଉଠୁ ଆସିଲା?
କ'ଣ? ଆରେ ବାह!
ହେ ଭଗବାନ, ଏ ଯାଦୁଗର ଏମାନଙ୍କୁ କ'ଣ କରିଦେଲା? ଚୌଧୁରୀ ବାବୁ, ସେ ଯାଦୁଗର ତ ୟାଙ୍କୁ ବରଫ ମୂର୍ତ୍ତି ବନେଇ ଦେଇଛି।
ଅପା, ଖୁଡ଼ି।
ବିବେକ ବାବୁ ଆଉ ଗୁଡ଼ିଆ କୁଆଡ଼େ ଗଲେ?
ବିବେକ, ବବଲୁ, ବିବେକ,
ମମି,
ବବଲୁ, ବିବେକ,
ଗୁଡ଼ିଆ, ବିବେକ ବାବୁ,
ସେ ଯାଦୁଗର ମୋ ବବଲୁର ଇଏ କଣ କରିଦେଇଛି? ଇଏ କଣ କଲ ତମେ? ହଁ, ମୋ ପରିବାର ସହିତ ଏମିତି କାହିଁକି କଲ? କାହିଁକି ମୋ ପରିବାରକୁ ବରଫ କରିଦେଇଛ? କାହିଁକି ଏମିତି ସମସ୍ତଙ୍କୁ ବରଫ ମୂର୍ତ୍ତି ବନେଇଦେଲ?
ତମେ ନିଜକୁ ସୌଭାଗ୍ୟବତୀ ଭାବ, ମୁଁ ତମକୁ ଛାଡ଼ି ଦେଇଛି। ଆଉ ନିଜ ଭୁଲକୁ ସୁଧାରି ନିଅ। ଆଉ ମୋ ଠାରୁ ଚୋରେଇ ଆଣିଥିବା ବ୍ରେସଲେଟ୍ ଆଉ ଚାବି ମତେ ଫେରେଇ ଦିଅ। ଆଉ ତମେ ଯଦି ମୋ ବ୍ରେସଲେଟ୍ ଚାବି ନ ଫେରାଅ, ତାହେଲେ 24 ଘଣ୍ଟା ଭିତରେ ତମେ ତମ ପରିବାରକୁ ହରେଇ ଦବ। ଆଉ ଏ ବରଫ ସମ୍ପୂର୍ଣ୍ଣ ତରଳି ଗଲା ପରେ ସମସ୍ତେ ମରିଯିବେ।
ଇଏ କଣ କଲ ତମେ? ହଁ, ଏମିତି କାହିଁକି କଲ? ମୋର ପୁରା ପରିବାରକୁ ବରଫର ମୂର୍ତ୍ତି ବନେଇଦେଲ। ଆରେ ଏଥିରେ ଏମାନଙ୍କର କିଛି ଦୋଷ ନାହିଁ।
ତମେ କୂଟନୀତିରେ ନିଜକୁ ଚାଣକ୍ୟର ମା ଭାବୁଛ ନା? କିନ୍ତୁ ତମର ଏ ଚାଣକ୍ୟ ନୀତି ତମ ବୋହୂ ଉପରେ କାମ କରିବ, ମୋ ଉପରେ ନୁହଁ। ମତେ ଯେତେ ଜଲ୍ଦି ମୋ ବ୍ରେସଲେଟ୍ ଆଉ ଚାବି ମତେ ଫେରେଇ ଦିଅ।
ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ତାଙ୍କର ଯାହା ଦରକାର ଅଛି ପ୍ଲିଜ ତାଙ୍କୁ ଫେରେଇ ଦିଅନ୍ତୁ। ଏମିତି ନ ହଉ ଆମ ପରିବାର ଲୋକଙ୍କ ଜୀବନ ବିପଦରେ ପଡ଼ିଯାଉ। ପ୍ଲିଜ ମମି, ପ୍ଲିଜ ଆପଣ ୟାଙ୍କୁ ଚାବି ଫେରେଇ ଦିଅନ୍ତୁ, ନହେଲେ ଏମିତି ନ ହଉ ଆପଣ ଯୋଉ ବବଲୁ ପାଇଁ ମତେ ଗାୟବ କରିଛନ୍ତି ସେ ବବଲୁର କିଛି ହେଇଯାଉ, ପ୍ଲିଜ।
ମୁଁ ଯଦି ଚାବି ଫେରେଇ ଦିଏ ସୁନୟନା ଫେରି ଆସିବ, ଆଉ ଯଦି ନ ଫେରାଏ ମୋ ପୁଅ ଆଉ ନାତି ମୋ ପରିବାରଠୁ ଦୂରେଇ ଯିବେ। ମୋ ପୁଅ, ନାତି ଆଉ ମୋ ପରିବାର ଠାରୁ ବଡ଼ ଆଉ କିଛି ବି ନୁହେଁ। ଠିକ ଅଛି, ମୁଁ ତମକୁ ତମ ଚାବି ଫେରେଇ ଦେବି। ମୁଁ ଚାବି କିଏ ଗାର୍ଡେନରେ ଲୁଚେଇକି ରଖିଛି, ଏବେ ଆଣିକି ଦଉଛି। ଚାବି ନାହିଁ, ଚାବି କୁଆଡ଼େ ଚାଲିଗଲା? ମୁଁ ତ ଏଇ ମାଟି ତଳେ ଲୁଚେଇଥିଲି, ଚାବି କୁଆଡ଼େ ଗାୟବ ହେଇଗଲା? ଚାବି କିଏ ନେଇଯାଇନି ତ?
ମମି, ମମି ଭଲ ଭାବରେ ଦେଖନ୍ତୁ, ଚାବି ମାଟି ଭିତରେ ହିଁ ଥିବ, ଭଲସେ ଦେଖନ୍ତୁ।
ବନ୍ଦ କର, ବନ୍ଦ କର ଏ ନାଟକ। ଯେତେ ଜଲ୍ଦି ସମ୍ଭବ ମୋ ବ୍ରେସଲେଟ୍ ଆଉ ଚାବି ମତେ ଫେରାଇ ଦିଅ, ତା ନହେଲେ ନିଜର ପରିବାରକୁ ସବୁଦିନ ପାଇଁ ଟାଟା ବାଏ ବାଏ କରିଦବ। ଆଉ ଏ ଭୂତ ବଙ୍ଗଳାରେ ଏକା ଏକା ଘୁରି ବୁଲ। ଟିକ୍ ଟକ୍ ଟିକ୍ ଟକ୍ ଟିକ୍ ଟକ୍।
ମୁଁ ଚାବିକି ଏଇଠି ରଖିଥିଲି, ଏଇ ଗାର୍ଡେନରେ ଲୁଚେଇ ରଖିଥିଲି, କିନ୍ତୁ ଚାବି ସେଠି ନାହିଁ। କେଜାଣି କୁଆଡ଼େ ଚାଲିଗଲା। ଆଉ ଏମିତି ନୁହଁ ତ ମୋ ଚାବି ଭିତରେ ରଖି ଭୁଲି ଯାଇଛି। ହଁ, ମୁଁ ଥରେ ଯାଇ ଦେଖିଦଉଛି। ବିବେକ,
ଆସୁଛି। ବବଲୁ, ମୁଁ ତୋର କିଛି ହବାକୁ ଦେବିନି, ମୁଁ କାହାର କିଛି ହବାକୁ ଦେବିନି। ବାହାରେ ତ ବହୁତ ଗରମ ହଉଛି, ଏମାନେ ଏଠି ରହିଲେ ତରଳି ଯିବେ। ମୁଁ ଗୋଟେ କାମ କରୁଛି, ଏମାନଙ୍କୁ ଭିତରକୁ ନେଇଯାଉଛି। ହଁ, ଓମ୍ ନମଃ ଶିବାୟ।
କୋଉଠି ରଖିଲେ? ହଁ, ମୁଁ ସୁନୟନା ବ୍ୟାଗ୍ ଏଇ ଡ୍ରମ୍ରେ ରଖିଥିଲି। ସେ ଚାବି ଆଉ ସୁନୟନା ବ୍ୟାଗ୍ରେ ରହିଯାଇନି ତ? ଏଠି ତ ନାହିଁ। ମୁଁ ଆଉ ମୋ ବେଡ଼ରୁମ୍ରେ କୋଉଠି ରଖିଦେଇନି ତ? କିନ୍ତୁ ମୋର ଠିକ୍ ମନେ ଅଛି, ମୋ ଚାବିକି ସେ ଗାର୍ଡେନରେ ଲୁଚେଇଥିଲି। ତଥାପି ଥରେ ଯାଇକି ରୁମ୍ରେ ଦେଖିଦେଉଛି।
ମୁଁ ସମସ୍ତଙ୍କୁ ଆଣି ଏଠି ରଖିଦେଲି, କିନ୍ତୁ ଏବେ କ'ଣ କରିବି? ମମି, ମୁଁ ଆପଣଙ୍କ ରୁମ୍ରେ ଆଗରୁ ଖୋଜି ସାରିଛି, ଏଠି ଚାବି ନାହିଁ। କେଜାଣେ ମୋ ମନ କାହିଁକି ମାନୁନି। ମୁଁ ଆଉ ଥରେ ଚେକ୍ କରି ଦେଖୁଛି। ଓମ୍ ନମଃ ଶିବାୟ।
ଏ ଫଟୋ ଏଠି କିଏ ଆଣିଲା? ତାମାନେ ମୁଁ ଚାବି କୋଉଠି ହଜେଇ ଦେଇଛି। ମୁଁ ଏବେ କ'ଣ କରିବି? ମୋ ପରିବାର ଲୋକଙ୍କୁ କେମିତି ବଞ୍ଚେଇବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।